କୃଷି ବିଭାଗ ରାଜ୍ୟ ସରକାରଙ୍କ ସବୁଠାରୁ ଭଲ ପ୍ରଦର୍ଶନ କରୁଥିବା ବିଭାଗ। ଏହି ବିଭାଗରେ ବଜେଟର 90% ଅର୍ଥ ଖର୍ଚ୍ଚ ହୋଇଛି। ଏହି ବିଭାଗ ଏବେ ମୋର ନୂଆ ପରିବାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଗକୁ ଏହି ଧାରା କିଭଳି ତ୍ୱରାନ୍ୱିତ କରିହେବ ତା ଉପରେ ତର୍ଜମା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଆଉ ଛୁଟି ନାହିଁ, ସବୁଦିନ ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ପଡ଼ିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକ୍ରମ ବାରାଣସୀରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ବରଗଡ଼ରେ ରହିବୁ। କୃଷି ଭବନ କୋଠାର ଡିଜାଇନକୁ ପ୍ରଶଂସା କରିବା ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। ପ୍ରଥମ ଦିନରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ ବି କରିଛନ୍ତି।
ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% expenditure ଏ ବିଭାଗରେ ସବୁ ପୂରଣ ହେଇଛି। ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କର ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି। ମୋଦିଜୀ ଗୋଟେ କଥା ସେଦିନ ମଞ୍ଚରୁ ଓହ୍ଲିଲା ବେଳେ ଆମକୁ କହିକରି ଯାଇଥିଲେ, "ହଲିଡେଜ୍ ଆର୍ ଓଭର, छुट्टियां खत्म, काम में लगो, काम करके लोगों को जो जवाब दिया है करना है।" ତ ତାଙ୍କର ପରାମର୍ଶ କ୍ରମେ there are no holidays. ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ୍ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍। ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆଉ ସଚିବ ସମସ୍ତେ ଆମେ ବରଗଡ଼ ଯିବୁ। ସେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନର 17th ଇନଷ୍ଟଲମେଣ୍ଟଟା ବଣ୍ଟନ କରିବେ, ସେଥିରେ ଆମେ ଯିବୁ।